ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସମ୍ବଲପୁରରେ ପହଞ୍ଚିବା ପରେ ସେ ପ୍ରଥମେ ସମଲେଶ୍ୱରୀ ମନ୍ଦିର ଗସ୍ତ କରି ମା ସମଲେଇଙ୍କୁ କରିଥିଲେ ଦର୍ଶନ। ସେଠାରେ ସମଲେଇ ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସେ ସମୀକ୍ଷା କରିଥିଲେ। ଏ ଗସ୍ତ ସମୟରେ ସମ୍ବଲପୁର ସହରର ହଜାର ହଜାର ଲୋକେ 5ଟି ସଚିବଙ୍କୁ ସ୍ୱାଗତ ଜଣାଇବା ସହିତ ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। ଦାବି ଶୁଣିବା ପରେ ସେମାନଙ୍କର ସମସ୍ୟାର ସମାଧାନ ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ସେ ସମଲେଇ ପ୍ରକଳ୍ପ ବୁଲି ଦେଖିଥିଲେ। ଠିକା ସଂସ୍ଥା ତଥା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମୀକ୍ଷା କରିବା ପରେ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପଥର କାରୁକାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଠିକା ସଂସ୍ଥାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସହର ଭିତରେ ଥିବା ରାଜଘାଟ ଶ୍ମଶାନକୁ ମଣ୍ଡଳା ନିକଟକୁ ସ୍ଥାନାନ୍ତର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ପାଣ୍ଡିଆନ ପ୍ରକଳ୍ପ କାର୍ଯ୍ୟର ପ୍ରତ୍ୟେକ ଦିଗର ଟିକିନିଖି ଅନୁଧ୍ୟାନ କରିଥିଲେ। 30 ଏକର ଜମି ଉପରେ ହେଉଛି ଏହି ପ୍ରକଳ୍ପ। ଇତିମଧ୍ୟରେ 25 ଏକର ଅଧିଗ୍ରହଣ ହୋଇସାରିଲାଣି। ସେ heritage pond complex, podium, queue management ବ୍ୟବସ୍ଥା, କ୍ଲକ୍ ରୁମ୍ ଓ ଅନ୍ୟ ବ୍ୟବସ୍ଥାଗୁଡ଼ିକର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏହାଛଡ଼ା ସେ ହେରିଟେଜ୍ କରିଡର, ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥା, ଟେମ୍ପଲ ଫାସିଲିଟି ସେଣ୍ଟର, ୱାଚ୍ ଟାୱାରର ମଧ୍ୟ ବୁଲି ଦେଖିଥିଲେ। ସେହିପରି ଏକ ଫୁଟ ଓଭରବ୍ରିଜ୍ ପାଇଁ ଡିଜାଇନ୍ ପ୍ରସ୍ତୁତି କାର୍ଯ୍ୟକୁ ଚୂଡ଼ାନ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।